ଝାରସୁଗୁଡ଼ା ଜିଲ୍ଲା ପୁରୁଣା ବସ୍ତି କଣ୍ଟେନମେଣ୍ଟ ଜୋନ୍ରେ ଅବହେଳିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ପାଖାପାଖି 7 ଦିନ ହୋଇଯାଇଥିବା ବେଳେ ବାହାରକୁ ବାହାରି ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଏହାସହ ଠିକ୍ ଭାବେ ସାନିଟାଇଜ୍ ହୋଇନଥିବା ଅଭିଯୋଗ ଆଣିଛନ୍ତି। ତେବେ ଏଠାକାର ଲୋକେ ଶ୍ରମିକ ଶ୍ରେଣୀର ହୋଇଥିବାରୁ କାମଧନ୍ଦା ବନ୍ଦ ପଡ଼ିଛି, ଯାହାର ପ୍ରତିକୂଳ ପ୍ରଭାବ ପଡ଼ିଛି ସେମାନଙ୍କ ପରିବାର ଉପରେ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। Bureau report, the Republic Odisha 24।
ଯେଉଁ ଜାଗାରେ କୋଣ୍ଟେନମେନ୍ଟ ଏରିଆ କରାଗଲା, ଏଇଠି ଦେଖନ୍ତୁ, ଗୋଟେ ବି ଦୋକାନ ବଜାର ନାହିଁ। 8 ଦିନ ହେଲା ଆମେ କୌଣସି ଜାଗାକୁ ଯାଇପାରୁନାହୁଁ, କୌଣସି ଜିନିଷ ଏଠିକି ଆସୁନି। ତ ଆମେ ଖାଇବୁ କ'ଣ, ବଞ୍ଚିବୁ?
31 ତାରିଖରେ କରୋନା ପେସେଣ୍ଟ ଜଣାପଡ଼ିଲା, ପ୍ରଶାସନ ଆସିକରି ତାକେ ନେଇଗଲା କୋଭିଡ-19 ହସ୍ପିଟାଲକେ। ତାରପରେ ଆଜି ପର୍ଯ୍ୟନ୍ତ ସାନିଟାଇଜିଂ ହେଇନି। 7 ଦିନ ପରେ ଯାଇକରି ସାନିଟାଇଜିଂ ହେଇନି।
ସମସ୍ତଙ୍କୁ ହଇରାଣ କରିବ କାଁ ଦରକାର?
ପୁରା 7 ଦିନ ପରେ ଆସିକି ସାନିଟାଇଜିଂ କରୁଛନ୍। ଆଉ କିଛି ସୁବିଧା ଭଲ ନାହିଁ। ମାନେ ଗୋଟେ ପୁରା ଷଡ଼ଯନ୍ତ୍ର କରିକିରି ଗୋଟେ ଆଡ଼େ 60 ମିଟର ବ୍ୟାରିକେଡ଼ କରିଛନ୍, ଆମର ଆଡ଼େ 200 ମିଟର ବ୍ୟାରିକେଡ଼ କରିଛନ୍। କରୋନା ପେସେଣ୍ଟ ବାହାରବାର ଯେନ୍ ଅଛେ, ଗୋଟେ ଆଡ଼େ 60 ମିଟରରେ ଆଉ ଗୋଟେ ଆଡ଼େ 200 ମିଟର କିଛି ଦେଇଛନ୍। ସାନିଟାଇଜିଂ ପ୍ରପର କରବାର ନାହିଁ। 7 ଦିନ ପରେ ହେଇଛେ, ଆଜି ହେଇଛେ, ଆଜି 11 ବଜେ ପରେ ସାନିଟାଇଜିଂ ହେଇଛେ। ଆଉ ଠିକ୍ ସେ କରବାର ବି ନି। ପ୍ରଶାସନର କେହିନି ଅଧିକାରୀ ଆସିକି ଦେଖବାର ନି ଯେ କାଣା ଅଛେ, କାଣା ପ୍ରୋବ୍ଲେମ୍ ହେଲା, କାଣା କେହି ବୁଝବାର ନି। ହଉଛି ପ୍ରଶାସନ ଆସିକି ଆମର ଯେତ୍କି ଆମକୁ ମାନେ ଦରକାର ଜିନିଷ ଆମକୁ ଆକ୍ଚୁଆଲି ହେଉଛି ଏଇଟା ସବୁ ଲେବର କ୍ୟାଟାଗୋରୀ ଲୋକ ଅଛନ୍, ତ ଡେଲି କମାଲେ ଖାଉଛନ୍, ତ ସେମାନେ ଖାଇବାର ପିଇବାର ଆସିକି ଦଉନି ନା।